ନିଆରା ଢଙ୍ଗରେ ଗଣେଶ ପୂଜା। ଗଛରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ନା ଅଛି ବଡ଼ ତୋରଣ, ନା ଅଛି ବ୍ୟାଣ୍ଡ ବାଜା। ପ୍ରଭୁ ଗଣେଶଙ୍କୁ ପୂଜା କରିବା ସହ ଗଛକୁ ସୁରକ୍ଷା ଦେବାର ବାର୍ତ୍ତା ଦେଉଛି ବକୁଳ ଲାଇବ୍ରେରୀ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଆୟୋଜିତ ହୋଇଛି ଏହିପରି ନିଆରା ଗଣେଶ ପୂଜା। ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ଅଗ୍ରପୂଜ୍ୟଙ୍କ ଆରାଧନା କରାଯାଉଛି। ତେବେ ଚାରିଆଡ଼େ ଯେତେବେଳେ ଗଣେଶ ପୂଜାର ମାହୋଲ ଆମେ ଦେଖୁଛେ, କିନ୍ତୁ ଏଠାରେ ନା ଅଛି ବଡ଼ ତୋରଣ, ନା ଅଛି ମୂର୍ତ୍ତି, ଗଛରେ ଗଣେଶଙ୍କୁ ପୂଜା କରାଯାଉଛି।
ଇଏ ଏକ ନିଆରା ଢଙ୍ଗରେ ଏଠି ପୂଜା ହେଉଛି। ବକୁଳ ଲାଇବ୍ରେରୀ ସବୁବେଳେ ଚର୍ଚ୍ଚା ଥାଏ ବୃକ୍ଷ ବିଷୟରେ, ସୁରକ୍ଷା ଦେବା କଥା, ବୃକ୍ଷ ରୋପଣ କରିବା କଥା, କେମିତି ଗଛ ଲାଗୁ, ସେ ଅଭିଯାନ ଚଲାଉଥିବା ବକୁଳ ଲାଇବ୍ରେରୀ ପ୍ରତିବର୍ଷ କିଛି ନିଆରା ଢଙ୍ଗରେ କରିଥାନ୍ତି ଏବଂ ଏଥର ମଧ୍ୟ ଏଭଳି ଗଛରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଯଦି ଆମେ ପ୍ରଭୁ ଗଜାନନଙ୍କର ଦେଖିବା, ସେହି ମୁଖ, ସେହି ଶୁଣ୍ଢ, ସେଇଭଳି କାନ, କିନ୍ତୁ ଏଇଠି ଟିକେ ଦେଶୀ ଲୁକ୍ ରହିଛି। କୁଲା ସାଧାରଣତଃ ବାଉଁଶ କାରିଗର ବା ଗାଁର ଲୋକମାନେ ଦେଶୀ ଢଙ୍ଗରେ ଯେଉଁ କୁଲା ତିଆରି କରନ୍ତି, ସେଇ କୁଲା ଏଠି ଲାଗିଛି, ଫୁଲ ଲାଗିଛି, କପଡ଼ା ଲାଗିଛି, ଆଉ ତାଙ୍କ ଶୁଣ୍ଢ ବି ଚକରେ ଆଙ୍କି ଦିଆହେଇଛି। ଖର୍ଚ୍ଚ ବିଶେଷ ହେଇନଥିବ। ଆମେ ଖର୍ଚ୍ଚ କଥା ଏଥିପାଇଁ କହୁଛୁ କାରଣ ପୂଜା ଆଳରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ଆଉ ଉଦ୍ଦେଶ୍ୟ କିଛି ଭିନ୍ନ ରହୁଛି, କିନ୍ତୁ ଏଇଠି ପଇସା ତ କମ୍ ଖର୍ଚ୍ଚ, ଉଦ୍ଦେଶ୍ୟ ଏକ ଭିନ୍ନ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି କି ଆମେ ଗଛକୁ କେମିତି ସୁରକ୍ଷା ଦେବା। ବକୁଳ ଲାଇବ୍ରେରୀ ପ୍ରତିବର୍ଷ ଏମିତି କିଛି ଢଙ୍ଗରେ ଲୋକଙ୍କୁ ବାର୍ତ୍ତା ଦେଉଥାନ୍ତି।
ଆଜ୍ଞା, ଏଇଟା ଆପଣ ଜାଣିଛନ୍ତି, ଆମେ ସବୁ ବର୍ଷ କରୁଛୁ। ଆଉ ଦେଖନ୍ତୁ, ସବୁବେଳେ ଆମେ ଯଦି ଦେଖିବା ବୃକ୍ଷକୁ ଆମେ ଗୋଟେ ବିଘ୍ନ ହିସାବରେ ଦେଖୁ, ମାନେ ଗୋଟେ ବାଧା ବିଘ୍ନ ହିସାବରେ, ମାନେ ଆମର ରାସ୍ତା ଚଉଡ଼ା ହେବା ଦରକାର, ଆମର ଘର ଦରକାର, ଗଛଟା ବାଟରେ ଆସିଯାଉଛି, ଗଛଟାକୁ କାଟିବା ଦରକାର, କିନ୍ତୁ ଗଜାନନ ହେଲେ ବିଘ୍ନରାଜ। ତ ଆଜି ଆମେ ଆଉ ଗଣେଶ ଯେଉଁ ହାତୀ ମୁଣ୍ଡ ଆଉ ମଣିଷ ଦେହ, ତା ଦେହରେ ଜଣାଉଛି କି ପ୍ରକୃତି ସବୁ ଏକ, ସବୁ ମିଶିକି ଅଛନ୍ତି। ଆଉ ସେଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ସବୁବେଳେ। ଆଉ ଆମେ ଖାଲି ଗଣେଶ ପୂଜା ନୁହଁ, ସବୁଥିରେ ଏବେ ରାକ୍ଷୀ ପୂର୍ଣ୍ଣିମାରେ ବି ଆମେ ମାଇଟ୍ରି ବନ୍ଧନ କରିଥିଲୁ, ଯେଉଁଠି ଶହେ ଶହେ ପିଲାମାନେ ବୃକ୍ଷକୁ ଯାଇକି ରାକ୍ଷୀ ପିନ୍ଧେଇଥିଲେ। କ'ଣ ପାଇଁ ନା ଆଜିକା ଦୁନିଆରେ ଆମର ରିଏଲ୍ ରକ୍ଷକ ହେଲେ ବୃକ୍ଷ, ତ ସେଥିପାଇଁ ଆଜି ବି ଆମେ ଗଜାନନଙ୍କୁ ପୂଜା କରୁଛୁ।
ଯଦି ଏଇ ଗଜାନନଙ୍କ ଦେଖିବା, ଏଠି ଗୋଟେ ଏକ ଛୋଟ ଗଜାନନ ଅଛନ୍ତି ଯିଏ ବୁଲି ବୁଲି ଲୋକଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି ଏଠିକି ଆସନ୍ତୁ। ଆଉ ଏଠି କିଛି ସମୟ ବିତିଲା ପରେ ଆପଣଙ୍କୁ ବି ମଧ୍ୟ ଅନୁଭବ ହେବ କି କେତେ ଆବଶ୍ୟକତା ଅଛି ଗଛର, କେତେ ଆବଶ୍ୟକତା ରହିଛି ଗଛ ଲଗେଇବା, କେତେ ଆବଶ୍ୟକତା ରହିଛି। ସେ ବାର୍ତ୍ତା ଇଏ କୁନି ଗଜାନନ ମଧ୍ୟ ଦେଉଛନ୍ତି, କହୁଛନ୍ତି କି ମୁଁ ଅପେକ୍ଷା କରିଛି, ଆପଣ ଲାଇବ୍ରେରୀ ପାଖକୁ ଆସନ୍ତୁ ଆଉ ଦେଖନ୍ତୁ। ଆଉ ଏଇଠି ଏକ କ୍ରିଏଟିଭ କଥା ଯଦି ଦେଖିବା, ସମ୍ପୂର୍ଣ୍ଣ ଗଣେଶ ଯେତିକି କ୍ରିଏଟିଭ ହେଇଛନ୍ତି, ଏଇଠି ମୂଷା ମଧ୍ୟ ସେତିକି କ୍ରିଏଟିଭ। ଯେଉଁ ପଇଡ଼କୁ ସେମିତି ରଖାଯାଇଛି, ଲାଞ୍ଜ ଗୋଟେ ତାରଟେ ଲଗେଇ ଦିଆଯାଇଛି, ଆଖିରେ ଟିକେ ରଙ୍ଗ କରାହେଇଛି। ପଇସା ବହୁତ କମ୍ ଖର୍ଚ୍ଚ ହେଇଥିବ, କିନ୍ତୁ ବାର୍ତ୍ତା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି କି ଗଛ ଲଗାଇବାର ଆବଶ୍ୟକତା ରହିଛି, ସମସ୍ତେ ଲଗାନ୍ତୁ, ଯେକୌଣସି ପୂଜା ପାର୍ବଣ ଥାଉ ଗଛ ସମସ୍ତେ ଲଗାନ୍ତୁ। ଆଉ ଏଭଳି ଭାବରେ ବକୁଳ ଲାଇବ୍ରେରୀ ଏକ ନିଆରା ଢଙ୍ଗରେ ପୂଜା କରୁଛି। ଯଦି ଆମେ ଆଖି କଥା କହିବା, ଆଖିରେ ମଧ୍ୟ ଚାଉଳ ଲାଗିଛି, ସୋରିଷ ଲାଗିଛି। ତ ଇଏ ବାର୍ତ୍ତା ଦେଉଛି କି ଆମେ ଯେଉଁ ଜିନିଷ ଘରେ ବ୍ୟବହାର କରୁଛୁ ସେଠି ମଧ୍ୟ ପୂଜା କରାଯାଇପାରେ। ଉପରେ ମଧ୍ୟ ଡାଲି ଲାଗିଛି, ଡାଲିରେ ମଧ୍ୟ ମୁକୁଟ ତିଆରି କରାଯାଇଛି, ତ ହାତରେ ମଧ୍ୟ ସେଭଳି ଭାବରେ ଡାଲି ଲାଗିଛି। ତ ଏଇ ଯେଉଁ କନସେପ୍ଟକୁ ନେଇକି ବକୁଳ ଲାଇବ୍ରେରୀ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଉଦ୍ଦେଶ୍ୟ କେବଳ ଏତିକି କି ଆପଣ ପୂଜା ତ କରିବେ, ପୂଜା କରନ୍ତୁ, ପୂଜାରେ ସାମିଲ ହୁଅନ୍ତୁ, ଖୁସିର ମୁହୂର୍ତ୍ତକୁ ସମସ୍ତେ ଏକାଠି ପାଳନ କରନ୍ତୁ, କିନ୍ତୁ ତା ସହିତ ବି ଭୁଲନ୍ତୁ ନାହିଁ କି ପରିବେଶ ସୁରକ୍ଷା କରିବା ମଧ୍ୟ ଆମ ଦାୟିତ୍ୱ। ସେ ବାର୍ତ୍ତା ଦେଉଛି ବକୁଳ ଲାଇବ୍ରେରୀ।
ନିହାତି ରୂପେ ଯେ ଦେଶୀ ଜିନିଷର କେମିତି ବ୍ୟବହାର କରାଯାଇଛି ତା ମଧ୍ୟ ଆମେ ଦେଖିପାରୁଥିଲୁ। ତ ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ଆଲୋଚନା ପାଇଁ।